ଯାଇଥିଲି ଗେମ୍ ଖେଳିକି।
କେଉଁ ଗେମ୍ ଭାଇ?
BGMI, PUBG BGMI ଖେଳ ହେଉଥିଲା କଲେଜ ତରଫରୁ। ତ ସେଥିରେ ଆମେ ତିନି ଜଣ ଇଣ୍ଡିଆରୁ କ୍ୱାଲିଫାଏ କରିଥିଲୁ 2.5 ଲକ୍ଷ ଭିତରେ। ଯାଇଥିଲୁ ମୁମ୍ବାଇ ଖେଳିବାକୁ, ସେଠି ଜିତିକି ଆସିଲୁ। ହେଇପାରିଲାନି, ସେକେଣ୍ଡ ଆସିଲୁ, 3.5 ଲକ୍ଷ ଟଙ୍କା ନେଇକି ଆସିଲୁ। ଦୀପ୍ତି ରଞ୍ଜନ ରାଉତ।
ହଁ, କୁଆଡ଼େ ଯାଇଥିଲେ ଏବେ?
ଯାଇଥିଲି ଗେମ୍ ଖେଳିକି।
କେଉଁ ଗେମ୍ ଭାଇ?
BGMI, PUBG BGMI।
କ'ଣ ହେଲା ଖେଳି, କ'ଣ କ'ଣ?
ଏଇଟା ଆମର ଅନଲାଇନ୍ ଖେଳ ହେଉଥିଲା କଲେଜ ତରଫରୁ। ତ ସେଥିରେ ଆମେ ତିନି ଜଣ ଇଣ୍ଡିଆରୁ କ୍ୱାଲିଫାଏ କରିଥିଲୁ 2.5 ଲକ୍ଷ ଭିତରେ। ଯାଇଥିଲୁ ମୁମ୍ବାଇ ଖେଳିବାକୁ, ସେଠି ଜିତିକି ଆସିଲୁ।
ପଇସା ଜିତିକି ଆଇଲେ ଆପଣ?
ହଁ, ଫାର୍ଷ୍ଟ ପ୍ରାଇଜ୍ ଥିଲା 5 ଲକ୍ଷ, ସେକେଣ୍ଡଟା 3.5 ଲକ୍ଷ ଆଉ ଥାର୍ଡ଼ଟା 1,25,000। ତ ହେଇପାରିଲାନି, ସେକେଣ୍ଡ ଆସିଲୁ, 3.5 ଲକ୍ଷ ଟଙ୍କା ନେଇକି ଆସିଲୁ।
ଫାର୍ଷ୍ଟ ପ୍ରାଇଜ୍ କିଏ, କେଉଁ ପିଲା ପାଇଲେ?
ଫାର୍ଷ୍ଟ ପ୍ରାଇଜ୍ ଲକ୍ଷ୍ନୌରୁ ଗୋଟେ ପିଲାଟା ପାଇଥିଲା।
ଲକ୍ଷ୍ନୌ।
ଘରେ ସବୁ ଖୁସି ଜାଣିକି?
ହଁ, ବହୁତ ଖୁସି, ଗାଁରେ ସମସ୍ତେ ଖୁସି।
ଏ ଯୋଉ
କାହିଁକିନା ଏତେ ଛୋଟ ଜାଗାରୁ ମୁମ୍ବାଇ ଯିବାଟା ବହୁତ ବଡ଼ କଥା। ଆଉ ଏଇଟା ତ ମୋ ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍।
ଏ ଗେମ୍ରେ ଘର ଲୋକ ସପୋର୍ଟ କରୁଥିଲେ?
ହଁ, ମୋତେ ସପୋର୍ଟ କରନ୍ତି। ମୋ ଭାଇ ଏଠି ଅଛନ୍ତି, ସିଏ ବି ବହୁତ ସପୋର୍ଟ କରନ୍ତି।
ଆଉ ବାପା ମା?
ସମସ୍ତେ ଘରେ ବହୁତ ସପୋର୍ଟିଭ।
ଆଉ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ଗେମ୍ ଯଦି ଖେଳୁଛ ଭଲ ଇଏରେ ଖେଳ, ପଇସା ଏଥିରେ ଖର୍ଚ୍ଚ କରିବାଟା କିଛି ଦରକାର ନାହିଁ। ଗେମ୍ରୁ କେମିତି ପଇସା ଇନକମ୍ କରାଯିବ ସେଇଟା ଦେଖ।
ରେଡ଼ି।
ଦୀପ୍ତି ରଞ୍ଜନ ରାଉତ।
ହଁ, କୁଆଡ଼େ ଯାଇଥିଲେ ଏବେ?
ଯାଇଥିଲି ଗେମ୍ ଖେଳିକି।
କେଉଁ ଗେମ୍ ଭାଇ?
BGMI, PUBG BGMI।
କ'ଣ ହେଲା ଖେଳି, କ'ଣ କ'ଣ?
ଏଇଟା ଆମର ଅନଲାଇନ୍ ଖେଳ ହେଉଥିଲା କଲେଜ ତରଫରୁ। ତ ସେଥିରେ ଆମେ ତିନି ଜଣ ଇଣ୍ଡିଆରୁ କ୍ୱାଲିଫାଏ କରିଥିଲୁ 2.5 ଲକ୍ଷ ଭିତରେ। ଯାଇଥିଲୁ ମୁମ୍ବାଇ ଖେଳିବାକୁ, ସେଠି ଜିତିକି ଆସିଲୁ।
ପଇସା ଜିତିକି ଆଇଲେ ଆପଣ?
ହଁ, ଫାର୍ଷ୍ଟ ପ୍ରାଇଜ୍ ଥିଲା 5 ଲକ୍ଷ, ସେକେଣ୍ଡଟା 3.5 ଲକ୍ଷ ଆଉ ଥାର୍ଡ଼ଟା 1,25,000। ତ ହେଇପାରିଲାନି, ସେକେଣ୍ଡ ଆସିଲୁ, 3.5 ଲକ୍ଷ ଟଙ୍କା ନେଇକି ଆସିଲୁ।
ଫାର୍ଷ୍ଟ ପ୍ରାଇଜ୍ କିଏ, କେଉଁ ପିଲା ପାଇଲେ?
ଫାର୍ଷ୍ଟ ପ୍ରାଇଜ୍ ଲକ୍ଷ୍ନୌରୁ ଗୋଟେ ପିଲାଟା ପାଇଥିଲା।
ଲକ୍ଷ୍ନୌ।
ଘରେ ସବୁ ଖୁସି ଜାଣିକି?
ହଁ, ବହୁତ ଖୁସି, ଗାଁରେ ସମସ୍ତେ ଖୁସି।
ଏ ଯୋଉ
କାହିଁକିନା ଏତେ ଛୋଟ ଜାଗାରୁ ମୁମ୍ବାଇ ଯିବାଟା ବହୁତ ବଡ଼ କଥା। ଆଉ ଏଇଟା ତ ମୋ ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍।
ଏ ଗେମ୍ରେ ଘର ଲୋକ ସପୋର୍ଟ କରୁଥିଲେ?
ହଁ, ମୋତେ ସପୋର୍ଟ କରନ୍ତି। ମୋ ଭାଇ ଏଠି ଅଛନ୍ତି, ସିଏ ବି ବହୁତ ସପୋର୍ଟ କରନ୍ତି।
ଆଉ ବାପା ମା?
ସମସ୍ତେ ଘରେ ବହୁତ ସପୋର୍ଟିଭ।
ଆଉ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ଗେମ୍ ଯଦି ଖେଳୁଛ ଭଲ ଇଏରେ ଖେଳ, ପଇସା ଏଥିରେ ଖର୍ଚ୍ଚ କରିବାଟା କିଛି ଦରକାର ନାହିଁ। ଗେମ୍ରୁ କେମିତି ପଇସା ଇନକମ୍ କରାଯିବ ସେଇଟା ଦେଖ।
ରେଡ଼ି।